ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ମାହାଙ୍ଗାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜୟନ୍ତୀ ପାଳିତ। ମାହାଙ୍ଗା ବ୍ଲକର ଅନ୍ୟତମ ବରପୁତ୍ର, ଯଶସ୍ୱୀ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଜନ୍ମ ଜୟନ୍ତୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ଅରୁନ୍ଧତୀ ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଶତପଥୀ, ମମତା ମହାପାତ୍ର, ସ୍ମୃତି ସୋନମ, ମହସିନା ମୁସ୍ତାକ, ଶିକ୍ଷକ ମାନସ ରଞ୍ଜନ ପ୍ରଧାନ, ଜଗଦୀଶ ପ୍ରସାଦ ମହାନ୍ତି, ହରିହର ଜେନା ପ୍ରମୁଖ ଉପସ୍ଥିତ ରହି ଦେବାତ୍ମା ପ୍ୟାରୀମୋହନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ମାହାଙ୍ଗା ବିଜେଡି ପକ୍ଷରୁ ବ୍ଲକ ଅଧ୍ୟକ୍ଷ ଦୀପା ମଲ୍ଲିକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସରପଞ୍ଚ ରାଜକିଶୋର ବଳ, ସୁବାସ ଜେନା, ରବୀନ୍ଦ୍ର ବାଗ, ଋଷି କୁମାର ରାଉତ, ପବିତ୍ର ମୋହନ ବରାଳ, ପ୍ରମୋଦ ବେହେରା, ଜଗବନ୍ଧୁ ସେଠୀ, ପ୍ରଶାନ୍ତ ପଟ୍ଟନାୟକ, ହୃଷିକେଶ ସ୍ୱାଇଁ, ତ୍ରିନାଥ ଜେନା, ପ୍ରଶାନ୍ତ କର, ଗୋବିନ୍ଦ ଚନ୍ଦ୍ର ନିହାନ, ଧନେଶ୍ୱର ସେନାପତି, ହେମନ୍ତ ପ୍ରଧାନ, ହୃଷିକେଶ ଦଳାଇ, ବିଜୟାନନ୍ଦ ସ୍ୱାଇଁ, ଦିଲ୍ଲୀପ ନାୟକ, ଅଜୟ ଦାସ, ତରୁଣ ଘୋଷାଲ, ଅରୁଣ ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଦେବାତ୍ମା ପ୍ୟାରୀମୋହନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ଓଡ଼ିଶା ରାଜ୍ୟ କୃଷକ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗୀ ବ୍ଲକ ପକ୍ଷରୁ ଅନୁଷ୍ଠାନର ସଭାପତି ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସଂଯୋଜନାରେ ଡକ୍ଟର ଜନାର୍ଦ୍ଦନ ରାଉତ, କବି ପ୍ରଫୁଲ୍ଲ ସିଂ, ଭାଗବତ ସେଠୀ, ପ୍ରଧାନ ଶିକ୍ଷକ ପୀତବାସ ବେହେରା, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ବିଜୟ ମହାପାତ୍ର ପ୍ରମୁଖ ଯୋଗଦେଇ ଦେବାତ୍ମା ପ୍ୟାରୀମୋହନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ରବୀନ୍ଦ୍ର ପରିଡ଼ା, ଚୈତନ୍ୟ ଚରଣ ପାଣି, ପ୍ରଦୀପ ଦାସ, କଂଗ୍ରେସ ନେତା ଗୌରାଙ୍ଗ ଚରଣ ଜେନା ପ୍ରମୁଖ ଉପସ୍ଥିତ ରହି ଦେବାତ୍ମା ପ୍ୟାରୀମୋହନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଭାପତି ଆଇନଜୀବୀ ଦୀପକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସୁକାନ୍ତ ନନ୍ଦ, ରବି ନାରାୟଣ ସାହୁ, ବିଦ୍ୟାଧର ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଦେବାତ୍ମା ପ୍ୟାରୀମୋହନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ଶରତ କର ଓ ଅନିମା କର ଫାଉଣ୍ଡେସନ ପକ୍ଷରୁ ସଂଯୋଜନା ଶୁଭେନ୍ଦୁ ସାମଲ, ରାମଚନ୍ଦ୍ର ମହାପାତ୍ର, ସମସର ଅଲି, ଜିତେଶ ମହାନ୍ତି, ମନୋଜ ରାଉତ, ହେମନ୍ତ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ପ୍ୟାରୀମୋହନ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।